ବାଇଗଣ ଭର୍ତ୍ତା। ଏଇ ବାଇଗଣ ଭର୍ତ୍ତା ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଏଇ ବାଇଗଣ ଭର୍ତ୍ତା ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ବାଇଗଣ ଭର୍ତ୍ତା ରେସିପିଟିକୁ ଆରମ୍ଭ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟଟିଏ ମଧ୍ୟ ଦେବେ। ଆପଣ ଯଦି ମୋ ଚ୍ୟାନେଲ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ ବାଇଗଣ ଭର୍ତ୍ତା ବନେଇବା। ଏଇ ବାଇଗଣ ଭର୍ତ୍ତା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଦୁଇଟି ବାଇଗଣ ନେଇଯାଇଛି। ଟିକେ ଏମିତି ନରମ ନରମ ଥିବ ବାଇଗଣ ନେବେ ତ ଆପଣଙ୍କର ବାଇଗଣ ଭର୍ତ୍ତା ବହୁତ ଟେଷ୍ଟି ହେବ। ମୁଁ ଆଜି ଏଇଠି ପିଆଜ ସଣ୍ଢା ନେଇଛି। ପିଆଜ ସଣ୍ଢା ସହିତ ଆପଣ ବନେଇବେ, ଦେଖିବେ ଆପଣଙ୍କର ବାଇଗଣ ଭର୍ତ୍ତା ବହୁତ ଟେଷ୍ଟି ହେବ। ଆମେ ପ୍ରଥମେ ବାଇଗଣ ଭର୍ତ୍ତା ପାଇଁ ଏଇ ବାଇଗଣକୁ ପୋଡ଼ିବା। ପ୍ରଥମେ ଆମେ ଏମିତି ବାଇଗଣକୁ ଟିକେ କଟ୍ ଲଗେଇଦେବା। ଏମିତି କଟ୍ ଲଗେଇବା ଦ୍ୱାରା ଆଉ ବାଇଗଣ ବି ବିଲକୁଲ ବି ଆଉ ଫୁଟିବନି। ବର୍ତ୍ତମାନ ଏଇଠି ଆମେ ଟିକିଏ ତେଲ ହାତ ହେଇକି ସବୁଆଡ଼େ ଏମିତି ଲଗେଇଦେବା, ତ ଆମର ବାଇଗଣ ଚୋପା ସହଜରେ ଉଠିଯିବ। ବର୍ତ୍ତମାନ ଏଇଠି ଆମେ ବାଇଗଣକୁ ପୋଡ଼ିଦେବା। ଏମିତି ଓଲଟ ପାଲଟ କରି ଆମେ ପୁରାପୁରି ଭଲସେ ଏହାକୁ ପୋଡ଼ିଦେବା। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ବାଇଗଣ ପୋଡ଼ିଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଏଇଠି ଆମେ ବାଇଗଣକୁ ପାଣିରେ ଏମିତି ଦେଇଦେବା। ଗୋଟେ ମିନିଟ୍ ଆପଣ ପାଣିରେ ପକାଇଦେବେ ତ ଆପଣଙ୍କର ବାଇଗଣ ଚୋପା ପୁରା ବି ସହଜରେ ଉଠିଯିବ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ସହଜରେ ଆମର ବାଇଗଣ ଚୋପା ଉଠି ଯାଉଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ବାଇଗଣ ଚୋପା ବାହାର କରନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର ବାଇଗଣ ଚୋପା ବାଇଗଣରୁ ବାହାରିଯିବ। ଦେଖନ୍ତୁ, ଆମର ବାଇଗଣ କେତେ କ୍ଲିନଲି ଚୋପା ବାହାରି ଯାଇଛି। ବର୍ତ୍ତମାନ ଏହାର ଧେଣ୍ଟାକୁ ଆମେ ଏମିତି ବାହାର କରିଦେବା। ବର୍ତ୍ତମାନ ଏଇଠି ଆମେ ବାଇଗଣକୁ ଭଲସେ ଏମିତି ଚେକ୍ କରିଦେବା। ଦେଖନ୍ତୁ, ସବୁ କ୍ଲିନ୍ ଅଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇଠି ବାଇଗଣକୁ ଭଲସେ ଏମିତି ଟିକିଏ ଚଟକି ଦେବା। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ ଅନ୍ କରିକି ଦେଖନ୍ତୁ ଗୋଟେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଏଇଠି ମୁଁ ସୋରିଷ ତେଲ 2ରୁ 3 ଚାମଚ ଦେବି। ବାଇଗଣ ଭର୍ତ୍ତା ପାଇଁ ବେଶୀ ତେଲ ଦରକାରର କିଛି ଆବଶ୍ୟକତା ନାହିଁ। ଏଇଠି ତେଲ ହାଲୁକା ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଇଠି ଆମେ ସୋରିଷ ଗୋଟେ ଚାମଚର ଦେବା ଏବଂ ଏଇଠି ଜିରା ମଧ୍ୟ ଆମେ ଗୋଟେ ଚାମଚର ଦେବା। ଏଇଠି ମୁଁ ଦେଖନ୍ତୁ ଦୁଇଟି କଞ୍ଚା ଲଙ୍କା ଦେଉଛି, ଆପଣ ଆପଣଙ୍କ ହିସାବରେ ଲଙ୍କା ଦେବେ। ତ ଆମର ଫୁଟିଗଲାଣି ଦେଖନ୍ତୁ। ବର୍ତ୍ତମାନ ଏଇଠି ଆମେ ମୁଁ ଦେଖନ୍ତୁ ଦୁଇଟି ପିଆଜ ନେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଦେଇକି ଭଲସେ ଏମିତି ଟିକେ ଭାଜିଦେବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ପିଆଜ ହାଲକା ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ। ଏଇଠି ମୁଁ କିସମିସ୍ 20ରୁ 30ଟି ବ୍ୟବହାର କରିଛି। ଏଇ କିସମିସ୍ ଦେଲେ ଆମ ବାଇଗଣ ଭର୍ତ୍ତା ବହୁତ ଟେଷ୍ଟି ହେଇଥାଏ। ପିଓରଲି ଅପସନାଲ୍, ଆପଣ ଯଦି ଚାହିଁଲେ ଦେଇପାରିବେ, ନହେଲେ ନାହିଁ, କିନ୍ତୁ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ବାଇଗଣ ଭର୍ତ୍ତା ବହୁତ ଟେଷ୍ଟି ହେବ। ଦେଖନ୍ତୁ, ଏଇଠି ଆମର କିସମିସ୍ ମଧ୍ୟ ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା। ଏଇ ପିଆଜ ଷଣ୍ଢାକୁ ଦେଇଦେବା। ଏମିତି ଛୋଟ ଛୋଟ କାଟିଥିବେ, ଏହାକୁ ବେଶୀ ଛୋଟ କାଟିବେନି, ଏମିତି ହିଁ କାଟିବେ ତ ଆପଣଙ୍କୁ ବହୁତ ଭଲ ଲାଗିବ ଖାଇଲା ବେଳକୁ। ଏଇଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏଇଠି ଜିରା ଏବଂ ଧନିଆ ଗୁଣ୍ଡ ହାଫ୍ ଚାମଚର ଦେବା। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆମେ ଗୋଟେ ଚାମଚ ଦେବା। ହଳଦୀ ଗୁଣ୍ଡ ଏଇଠି ହାଫ୍ ଚାମଚର ଦେବା। ବର୍ତ୍ତମାନ ଆମେ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଏମିତି ଭାଜିବା। ଏମିତି ଭାଜିବା ଦ୍ୱାରା ଆମର କଞ୍ଚା ମସଲାର ଗନ୍ଧ ମଧ୍ୟ ଚାଲିଯିବ ଏବଂ ଏଇଠି ଆମର ପିଆଜ ସଣ୍ଢା ମଧ୍ୟ ବହୁତ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଏଇଠି ଆମର ପିଆଜ ସଣ୍ଢା ପୁରାପୁରି ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଟମାଟୋ ମୁଁ ଦୁଇଟି ଏଇଠି ଦେଇଦେଇଛି। ଆପଣଙ୍କୁ ଯେତିକି ଦରକାର ଦେବେ, କିନ୍ତୁ ଏଇଠି ଦୁଇ ଟିକେ ଅଧିକ ଟମାଟୋ ଦେଲେ ବାଇଗଣ ଭର୍ତ୍ତା ବହୁତ ଭଲ ଲାଗିବ। ତ ଏଇଠି ଆପଣ ଟିକେ ଅଧିକ ପରିମାଣର ଟମାଟୋ ବ୍ୟବହାର କରନ୍ତୁ। ବର୍ତ୍ତମାନ ଏଇଠି ହାଇ ଫ୍ଲେମ୍ରେ ଆମକୁ ଟିକେ ଏହାକୁ 2ରୁ 3 ମିନିଟ୍ କଷିଦେବା। ଏଇଠି ଆମର ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ଆମେ ଆମର ପୋଡ଼ି ରଖିଥିବା ବାଇଗଣକୁ ଦେଇଦେବା। ଏମିତି ଆପଣ ବାଇଗଣ ଟିକେ ଭଲସେ ଚକଟି ଦେଇଥିବେ। ବର୍ତ୍ତମାନ ଏଇଠି ଆମେ ଭଲସେ ଏମିତି ମିକ୍ସ କରିଦେବା। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ହାଇ ରଖିବା ଏବଂ ଭଲସେ ଏହାକୁ 2ରୁ 3 ମିନିଟ୍ ଏମିତି କୁକ୍ କରିବା। ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ ତ ଆପଣଙ୍କର ବାଇଗଣ ଭର୍ତ୍ତା ବହୁତ ଟେଷ୍ଟି ହେବ। ଏଇଠି ତ ଆମର ଦେଖନ୍ତୁ କେତେ ସୁନ୍ଦର ହାଇ ଫ୍ଲେମ୍ରେ ମୁଁ ଏଇଠି 2ରୁ 3 ମିନିଟ୍ କୁକ୍ କରିଦେଲିଣି। ଆପଣ ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି ଆମ ବାଇଗଣ ଭର୍ତ୍ତା। ବର୍ତ୍ତମାନ ଏଇଠି ମୁଁ ଭଜା ଜିରା ଗୁଣ୍ଡ ଗୋଟେ ଚାମଚର ଦେଇଦେବି। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଏଇଠି ଆମେ ଧନିଆ ପତ୍ର ଦେଇଦେବା। ଆପଣଙ୍କୁ ଯେତିକି ଦରକାର ଦେବେ। ଟିକେ ଧନିଆ ପତ୍ର ଦେଲେ ବହୁତ ଟେଷ୍ଟି ହେଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ।
ଦେଖନ୍ତୁ, ବାଇଗଣ ଭର୍ତ୍ତା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ଭାତ, ରୁଟି, ପରଠା ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ହେଇଥାଏ। ବନେଇବା ମଧ୍ୟ ବହୁତ ସହଜ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହା ଖାଇବା ପାଇଁ ପୁରାପୁରି ରେଡ଼ି ହେଇଗଲା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।